ଭାଗବତ।
31 ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ, ବୋଧି। ନାରଦ ଉବାଚ। ଶୁଣ ନୃପତି ଧର୍ମଶୀଳ, ଯେ କର୍ମେ ହୋଇବ କୁଶଳ, କହିବା ତହିଁର ବିଧାନ, ଯହିଁରେ ହେବ ତୁମ୍ଭ ଜ୍ଞାନ। ମନୁଷ୍ୟ ଜନ୍ମ କର୍ମ ସେହି, ହରିଙ୍କ ସେବା ହୋଏ ଯହିଁ। ହରି ଭଜନ ଯେବେ ନାହିଁ, ଏଥୁ ଅଭାଗ୍ୟ ପରେ କାହିଁ। ଯେ ତିନି ବେଦ କର୍ମ ସହେ, ସେ କର୍ମେ ପ୍ରାଣୀ ମୋକ୍ଷ ନୋହେ। ଭବୁ ତରିବ ସେବା କାହିଁ, ଯାବତ ହରି ନ ଭଜଇ। ଯେ ଦେବ ଆୟୁ ସେ ଜୀବନ୍ତି, ହରି ନ ଭଜି ନ ତରନ୍ତି। ଯେଣୁ ସେ ବିଷୟ ପ୍ରମତ୍ତ, ନ ଦେଲା କୃଷ୍ଣ ପାଦେ ଚିତ୍ତ। ସୁସାଧ୍ୟ କଲେ ବିଦ୍ୟମାନ, ଅପରେ ଯେତେ ତପଦାନ, ଏ ସର୍ବ ତାର କାରଣ, ଯେବେ ନ ଭଜେ ନାରାୟଣ। ଯେତେ କବିତ୍ୱ ବଚନ, ବ୍ୟର୍ଥ କି କାର୍ଯ୍ୟେ ପ୍ରୟୋଜନ। ବିଫଳ ବୁଦ୍ଧି ହେଲା ତାର, ନ କଲା ଯେ କୃଷ୍ଣ ବିଚାର। ଇନ୍ଦ୍ରିୟ ବଳ ତେଜ ଘେନି, ତେଣୁ କି ଭବୁ ତରେ ପ୍ରାଣୀ। ଅଷ୍ଟାଙ୍ଗ ଯୋଗ ସାଂଖ୍ୟ ଆଦି, ସନ୍ନ୍ୟାସ ଧର୍ମ ବେଦବାଦୀ, ଏ ସର୍ବ ଜୀବନ ତାରନ୍ତି, ଭୋଗାଦି ଫଳ ବାଞ୍ଛା ଦିଅନ୍ତି। ଅପରେ ଯେତେ ଶ୍ରେୟ କର୍ମ, ଇହ ସଂସାରେ ଲୋକ ଧର୍ମ, ଏ ସର୍ବ କାଳେ ନ ଘଟନ୍ତି, ଯେବେ ହରିଙ୍କି ନ ଭଜନ୍ତି। ଏ ଯେତେ କର୍ମ ଶ୍ରେୟ ବିଧି, ଯଜ୍ଞାଦି କର୍ମ ଅଷ୍ଟ ସିଦ୍ଧି। ସେ ସର୍ବ ଅନ୍ତରାତ୍ମା ହରି, ଯେ ଭଲ ମନ୍ଦେ ଅଧିକାରୀ। କର୍ମାନୁସାରେ ଦେହେ ରହି, ପ୍ରାଣୀଙ୍କି କର୍ମ ଭୋଗ ଦେଇ। ତେଣୁ ସେ ଆତ୍ମା ସର୍ବଭୂତେ, ସକଳ ପ୍ରିୟ ସେ ମନ୍ତେ। ଯେବେ ହରିଙ୍କି ସେବା କରି, ଆତ୍ମାକୁ ଉଦ୍ଧାରନ୍ତି ହରି। ସେ ସର୍ବଫଳ ଦାତା ହରି, ପ୍ରାଣୀ ନ ଜାଣି ଭ୍ରମି ମରି, ଦୁଃଖ ଗହନେ କରେ ଆସ, ଏ କର୍ମେ ମୂଢ଼ ବିଶ୍ୱାସ।
ସ୍ୱଭାବେ। ଅପରେ ହରି ଗୁଣମାନ କହି ତୋଷିଲେ ତାଙ୍କ ମନ। ତକ୍ଷଣେ ବ୍ରହ୍ମଲୋକେ ଗଲେ, ସେ ସର୍ବେ ସନ୍ତୋଷେ ରହିଲେ। ଶୁଣ ବିଦୁର ଜ୍ଞାନବନ୍ତ, ନାରଦ ମୁଖରୁ ନିର୍ଗତ। ହରିଙ୍କ ନାମ ଯଶ ଗୁଣ ଯେବା ଭାବନ୍ତି ଅନୁକ୍ଷଣ, ସେ ସର୍ବେ କାମାର୍ଥ ଲଭନ୍ତି, ରତ୍ୟାଦି ପାପ ବିନାଶନ୍ତି। ଶୁଣି ସାନନ୍ଦ ନୃପଗଣେ ହରି ଭଜିଲେ ଅନୁକ୍ଷଣେ। ଅନ୍ତେ ସେ ହରିଙ୍କି ଲଭିଲେ, ନାରଦ ହେତୁ ନିସ୍ତରିଲେ। ଏ ଘେନି ସତସଙ୍ଗ ପ୍ରାଣୀ ଆଦରି ଲଭେ ଚକ୍ରପାଣି। ଏ ବିନେ ନାହିଁ ସଦଗତି, ଶୁଣ ବିଦୁର ଗୁହ୍ୟତି। ସାଧୁଙ୍କ ସଙ୍ଗେ ପ୍ରୀତି କର, ମାନସ ମୋହ ଯାଉ ଦୂର। ଯେତେ ସଂଶୟ ହୃଦଗତ ପଚାରିଥିଲୁ ଯେ ବୃତ୍ତାନ୍ତ, ସାର ଉଦ୍ଧରି ଶାସ୍ତ୍ର ମତେ କହିଲୁ ଶ୍ରୀ ଭାଗବତେ। ନାରଦ ପ୍ରଚେତ ସମ୍ବାଦ ଶ୍ରୀହରି ଯଶ ଗୁଣବାଦ, ଫେଡ଼ି ମୁଁ କହିଲ ତାହା ସଂଶୟ କରିଥିଲୁ ଯାହା। ଶୁକ ଉବାଚ। କହନ୍ତି ଶୁକ ମହାମୁନି, ଶୁଣ ପରୀକ୍ଷ ତତ୍ତ୍ୱଜ୍ଞାନୀ। ମୈତ୍ରେୟ ଯେତେକ କହିଲେ, ବିଦୁର ବିନୟ ଶୁଣିଲେ। ଆନନ୍ଦେ ରୋମ ପୁଲକିତ, ଭାବ ଗଦ୍ଗଦେ ଅଶ୍ରୁପାତ। ଆନନ୍ଦ ସାଗରେ ବୁଡ଼ିଲେ, ଦେହ ଜୀବନ ପାଶୋରିଲେ। ଧରି କହେ ମୁନି ଚରଣ, ଭୋ ମୁନି କର ଉଦ୍ଧାରଣ।
ହୃଦରେ ଚିନ୍ତା ହୃଷୀକେଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପ୍ରଚେତା ଉପାଖ୍ୟାନಂ ନାମ ଏକତ୍ରିଂଶୋऽଧ୍ୟାୟଃ।